ଆନନ୍ଦପୁର ନିକଟସ୍ଥ ଘସିପୁରାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଚାରି ଜଣ ଗୁରୁତର। ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଯୋଗୁଁ ଘଟିଲା ଏ ଘଟଣା। ପିକଅପ୍ ଭ୍ୟାନ୍ ମାଡ଼ିଯିବାରୁ ସ୍କୁଟି ଆରୋହୀ ମୃତ। ସ୍କୁଟି ଧରି ଠିଆ ହୋଇଥିବା ବେଳେ ପିକଅପ୍ ଭ୍ୟାନ୍ ପଛରୁ ଦେଇଥିଲା ଧକ୍କା। ବିଭିନ୍ନ ସମସ୍ୟାକୁ ନେଇ ଆଶ୍ରମ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ବିଳମ୍ବରେ ଆସିଥିବା ଶିକ୍ଷୟିତ୍ରୀଙ୍କୁ ଅଟକ। ଏମିତି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରାର ଗୋପୀନାଥପୁର ଆଶ୍ରମ ବିଦ୍ୟାଳୟରେ। କନ୍ଧମାଳ ତଥା ବୌଦ୍ଧ ଜିଲ୍ଲାର ଶିକ୍ଷା ସମ୍ପର୍କିତ ସମସ୍ତ ଅଧିକାରୀ ଏବଂ ସ୍ନାତକ ମହାବିଦ୍ୟାଳୟ ଗୁଡ଼ିକର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷାଙ୍କୁ ନେଇ ବୈଠକ ଅନୁଷ୍ଠିତ। ଚିଲିକାରେ ଡଙ୍ଗା ବୁଡ଼ି ପରେ ପ୍ରଶାସନର ତତ୍ପରତା। 10ଟି ଡଙ୍ଗାଗୁଡ଼ିକର କାଗଜପତ୍ର ଯାଞ୍ଚ କଲା ପ୍ରଶାସନ। ସନ୍ଧ୍ୟା ସୁଦ୍ଧା 100 ଡଙ୍ଗାର କାଗଜପତ୍ର ଯାଞ୍ଚ ହୋଇଛି ବୋଲି ଖୋର୍ଦ୍ଧା ଜିଲ୍ଲା ଫିସାରୀ ଅଧିକାରୀଙ୍କ ସୂଚନା। ଗ୍ୟାସ୍ ଲିକ୍ ଯୋଗୁଁ ଦୋକାନରେ ନିଆଁ ଲାଗି ସବୁ ଜାଳି ପୋଡ଼ି ପାଉଁଶ। ବୁର୍ଜା ଗ୍ରାମର ଏକ ଜଳଖିଆ ଦୋକାନରେ ଘଟିଛି ଏହି ଘଟଣା।